ଆପଣ କେମିତି ବସୁଛନ୍ତି, କେଉଁ ଦିନ କେମିତି କାମ, ରାତିରେ କି କାମ କରୁଛନ୍ତି, ମନ ଶୁଣିଲା ବେଳେ, ଲୋକମାନେ ନ ଦେଖିଲା ବେଳେ କି କାମ କରୁଛନ୍ତି, ଘର ଭିତରେ କି କାମ କରୁଛନ୍ତି, ଲୁଚି ଛୁପି କ'ଣ କରୁଛନ୍ତି, ସବୁ ଯାକ ମୁଁ ହିସାବ ରଖିଛି। କିଛି କିଛି ବି ଲୁଚା ନାହିଁ। ଲେଖା, ଯେଉଁଟା ଆପଣ ଅନ୍ଧକାରରେ କରୁଛନ୍ତି, ଯେଉଁଟା ଆପଣ କିଏ ଦେଖୁନାହାନ୍ତି ବୋଲି ଭାବୁଛନ୍ତି, ଗୋଟେ ଦିନ ସେଇଟା ଛାତ ଉପରେ ପ୍ରକାଶ। ଯେତେବେଳେ ସେ କାନ୍ଦିଲେ, ହିଜିକିୟ କାନ୍ଦିଲେ, ରୋଦନ କଲେ, "ଗଡ୍, ମୁଁ କ'ଣ କରିବି? ମୋତେ କ୍ଷମା କର, ମୋତେ ଆହୁରି ସମୟ ଦିଅ, ମୁଁ ଭୁଲ କଲି, ମୋତେ କ୍ଷମା କର।" ପ୍ରଭୁ କହିଲେ, "ହିଜିକିୟ, ମୁଁ ତୁମର ଆୟୁ ବଢ଼େଇ ଦେଉଛି।" କେତେ ବର୍ଷ ବଢ଼େଇ ଦେଲେ ଆଜ୍ଞା? 15 ଇୟର୍ସ ତାହାଙ୍କୁ ବଢ଼େଇ ଦେଲେ। ଗୋଟେ ହିଁ ରାସ୍ତା, ତାହାଙ୍କ ସିଂହାସନ ପାଖକୁ ଆସିକି ଯେତେବେଳେ ଆପଣ ବିନତି କରିବେ, ପ୍ରେ, ଯେତେବେଳେ ଆପଣ ବିନତି କରନ୍ତି, 3 କୋଟି ହଉ କିମ୍ବା 300 କୋଟି ହଉ କିମ୍ବା 3100 କୋଟି ହଉ, ସେ ଏମିତି ଆପଣଙ୍କୁ କ୍ଷମା କରିଦେବେ। ଏଇଟା ଯେଉଁଟା ଆମେ ପଢ଼ିଲୁ, ଏଇଟା ହେଉଛି ବିଜୟ ଯାତ୍ରାର ଗୋଟେ ଅଂଶ, ଯୀଶୁଙ୍କର ଶେଷ ଯାତ୍ରା, last journey of Jesus Christ. ତ ଏଇ ଯାତ୍ରାରେ ଗୁଡ଼ାଏ ବିଷୟ ଘଟିଛି ଆଉ ଗୁଡ଼ାଏ ଶିକ୍ଷା ଯୀଶୁ ଆପଣା ଲୋକମାନଙ୍କୁ ଦେଇଛନ୍ତି। ସେଥିପାଇଁ ଯେଉଁ ଯେଉଁ ଶିକ୍ଷା ଏଇ ସମୟରେ ଦେଇଛନ୍ତି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅଟେ। ତା ଭିତରୁ ହେଉଛି ଗୋଟେ ଏଇ ଶିକ୍ଷା ଯେଉଁଟା ସେ ଦେଇଛନ୍ତି। ଧ୍ୟାନ କରିକି ଆପଣ ଶୁଣନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ କଥା କହିବେ। ତ ଏଠି ଆମେ ଯେଉଁଟା ଦେଖୁଛୁ, ପିତର ଆସିକି ଯୀଶୁଙ୍କୁ କହିଲେ, ପଚାରିଲେ। ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, "ହେ ପ୍ରଭୁ, କେତେ ଥର ମୁଁ ମୋ ଭାଇକୁ କ୍ଷମା କରିବି?" ଦେଖନ୍ତୁ, ମୁଁ କ୍ଷମା ବିଷୟରେ ଜମା ଶିଖେଇବି ନାହିଁ, ଜମା କ୍ଷମା ବିଷୟରେ ଶିଖିବା ନାହିଁ। We will turn it out. ଆମେ ୟାକୁ ଆଉ ଅନ୍ୟ ପ୍ରକାର ବୁଲେଇବା। ପିତର ଆସି ଯୀଶୁଙ୍କୁ କହିଲେ, "କେତେ ଥର ମୁଁ ମୋ ଭାଇକୁ କ୍ଷମା କରିବି? ମୋ ସହିତ ଯଦି ସେ ଭୁଲ କରିବ, କେତେ ମୁଁ ତାଙ୍କୁ କ୍ଷମା କରୁଥିବି?" ଶିଷ୍ୟ ଆସିକି ଯୀଶୁଙ୍କୁ ପଚାରିଲେ। ଯୀଶୁ ତାଙ୍କୁ ସୁନ୍ଦର କଥା କହିଲେ। ସେ କହିଲେ କି ସାତ ଥର ପର୍ଯ୍ୟନ୍ତ, ସାତ ଥର ଯାଇଦେବି କି ପ୍ରଭୁ, କ୍ଷମା କରିବି କି ପ୍ରଭୁ? ସେ ଭାବୁଛନ୍ତି ସାତ ଥର ବି ବେଶୀ ବୋଲି ଭାବୁଛନ୍ତି। କିନ୍ତୁ ଯୀଶୁ ତାଙ୍କୁ କହିଲେ, ତୁମକୁ କେବଳ ସାତ ଥର କଥା ମୁଁ କହୁନାହିଁ। ଯୀଶୁ କହିଲେ, ସାତ ଥର କଥା ଛାଡ଼, ସାତ ଥର କଥା ମୁଁ କହୁନି। ଯୀଶୁ କହିଲେ, ମାତ୍ର 70 ଗୁଣ ସାତ ଥର କ୍ଷମା କରିବାକୁ ପଡ଼ିବ। ଆନି 7 7 70 ଥର ତୁମେ କ୍ଷମା କରିବା କଥା ମୁଁ କହୁଛି, ସାତ ଥର କଥା ତୁ ମୋତେ ପଚାରୁଛୁ। ତାର ଅର୍ଥ ଯେତିକି ସମ୍ଭବ ସେତିକି। ସାତ ଥର ବୋଲେ ଏଇଟା ଖାଲି ରାଇମିଂ କରିଦେଇକି ପ୍ରଭୁ କହିଦେଲେ। ସେ ସାତ ଥର କହିଲେ ତ 7 70 ରାଇମିଂଟା ବନେଇକି କହିଦେଲେ। କାହାର ଅର୍ଥ ଅନଲିମିଟେଡ୍ ଆଜ୍ଞା। ଆପଣ ଶେଷ ଯେଉଁଦିନ ଆମେ କ୍ଷମା କରିପାରିଲେ ନାହିଁ, that day you lost your Christian life. ଯୀଶୁ ଆହାର କହିବାର ଅର୍ଥ ଆଚ୍ଛା, କେତେଥର ଗଣିଲେ ଆପଣଙ୍କ 7 into 7, 70 into 7 କେତେ ନାହିଁ? 490, 400, ହଁ, 490। ଆଉ 490 ଥର କ୍ଷମା କଲା ପରେ କ୍ଷମା ଦେବେ ନାହିଁ କି ଜଣେ? ଆଉ ଯେଉଁ 500 ଥର ବି ଜଣେ ଭୁଲ କରିପାରେ। ହଁ, ଯୀଶୁ ତ କହିଛନ୍ତି 490 ଥର କ୍ଷମା ହେଇଗଲା, ଏବେ 500 ଥର ଆସୁଛି, ଏବେ ଆକୁ ମାରିଦେବି ମୁଇଁ। ଏମିତି ନାହିଁ। ତାର ଅର୍ଥ ଆମକୁ ବୁଝିବାକୁ ପଡ଼ିବ ତା Christian life is a forgiveness life. ମୁଁ ପୁନର୍ବାର ଆପଣଙ୍କୁ କହୁଛି, ଆମେ କ୍ଷମା ବିଷୟରେ ଶିଖିନୁ, ଆଉ ଗୋଟେ ବିଷୟ ଆମେ ଶିଖିବା। ତ ତାପରେ ଯୀଶୁ ଏଠି ବହୁତ ଭଲ ସୁନ୍ଦର ଦୃଷ୍ଟାନ୍ତ ଦେଇ ତାଙ୍କୁ କହୁଛନ୍ତି। 23 ପଦରୁ ଆରମ୍ଭ ହେଉଛି, ଅତଏବ ସ୍ୱର୍ଗ ରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଥିବା ଜଣେ ରାଜାଙ୍କ ସଦୃଶ। ସ୍ୱର୍ଗରାଜ୍ୟ କେମିତି? ଯୀଶୁ କହୁଛନ୍ତି, ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କ ଭଳି। ପୁଣି ସେ ରାଜା କେମିତି ଅଛନ୍ତି? ହିସାବ କରିବା ପାଇଁ ଇଚ୍ଛୁକ ଥିବା ଜଣେ ରାଜା, ହିସାବ କିତାବ କରିବା ପାଇଁ ଇଚ୍ଛୁକ ଥିବା ଜଣେ ରାଜାଙ୍କ ଭଳି। ପୁଣି ଟଙ୍କାଟେ ନ ଛାଡ଼ିବା ରାଜା। He counts everything. ପ୍ରତ୍ୟେକ ବିଷୟ, କାହାକୁ କେତେ ଦେଲା, କେତେ ଦେବାର ଅଛି, କେତେ ନେବାର ଅଛି, ଏଭ୍ରିଥିଙ୍ଗ ସେ କାଉଣ୍ଟ କରନ୍ତି। ସେମିତି ଜଣେ ରାଜାଙ୍କ ଭଳି ସ୍ୱର୍ଗ ରାଜ୍ୟ। ହାଲେଲୁୟା, ପ୍ରେଜ୍ ଲର୍ଡ। କିଛି ଛାଡ଼ନ୍ତି ନା, ସବୁ କିଛି ଦେଖନ୍ତି ଆଜ୍ଞା। କାହାକୁ ଆଠେଣା ଦେଲି, କାହାକୁ ଟଙ୍କାଟେ ଦେଲି, କାହାକୁ କେତେ ଦେଲି, ହିସାବ କିତାବ କରିବାର ଇଚ୍ଛୁକ ଜଣେ ରାଜାଙ୍କ ଭଳି ହେଉଛନ୍ତି ସ୍ୱର୍ଗ ରାଜ୍ୟ। ଆମର ପରମେଶ୍ୱର ହିସାବ କିତାବର ପରମେଶ୍ୱର ଅଟନ୍ତି। ଆଜିର ବିଷୟ ହେଉଛି ଏଇଟା, ହିସାବର ପରମେଶ୍ୱର ଆମର ଆଜ୍ଞା। ଆକାଉଣ୍ଟକୁ ସେଟେଲ କରିବା ପରମେଶ୍ୱର ଆମର ଆଜ୍ଞା। ପ୍ରତ୍ୟେକ ବ୍ୟାଙ୍କସ୍ ଗୁଡ଼ାକରେ ମାର୍ଚ୍ଚ ମାସରେ ସେଟେଲ କରନ୍ତି। ପ୍ରତ୍ୟେକ ଇନଷ୍ଟିଟ୍ୟୁସନ ଗୁଡ଼ାକ ତାଙ୍କର ଗୋଟେ ଟାଇମ୍ ଅଛି, ସେ ଟାଇମ୍ରେ ସେମାନେ କ'ଣ ସେଟେଲ କରନ୍ତି, ସବୁ ଯାକ ଖର୍ଚ୍ଚକୁ ସେଟେଲ କରିକି ସେମାନେ ରିପୋର୍ଟଟା ସବମିଟ୍ କରନ୍ତି। ଆମର ପରମେଶ୍ୱର ବି ହିସାବ କିତାବର ପରମେଶ୍ୱର।
କେତେ ଲୋକ ଗିର୍ଜା ଆସୁଛନ୍ତି, ହିସାବ ରଖିବା ପରମେଶ୍ୱର। ଏଠି ବସିକି କେମିତି ଆରାଧନା କରୁଛେ, ହିସାବ ରଖିବା ପରମେଶ୍ୱର। ସେଇ ପ୍ରଭୁ କହିଲେ, ଯଦି କିଏ ଖ୍ରୀଷ୍ଟଙ୍କର ଲୋକ ବୋଲିକି ଗିନାଏ ପାଣି ଦଉଛ, ମୁଁ ତାର ହିସାବ ରଖୁଛି। ହାଲେଲୁୟା। ହିସାବ କିତାବ ଅଛି। ଯାହା ଜଣେ ପ୍ରଭୁଙ୍କର ଲୋକ ପ୍ରଭୁଙ୍କ ପାଇଁ ବୋଲି କରୁଛି, ଏଭ୍ରିଥିଙ୍ଗ ହିସାବ କିତାବ ରଖା ହେଉଛି। ସେଥିପାଇଁ ପ୍ରକାଶିତରେ କ'ଣ ଲେଖାଯାଇଛି ଯେ ତୁମର କର୍ମ ଅନୁସାରେ ଆମେ କ'ଣ କରିବା? ଫଳ ଦେବା। କାହିଁକିନା ସେ ହିସାବ ରଖିଛନ୍ତି, କିଏ କେମିତି କରୁଛନ୍ତି ତାର ହିସାବ ରଖୁଛନ୍ତି। ତ ଏହି କଥାକୁ ବୁଝେଇବାକୁ ଯାଇ ସୁନ୍ଦର ଦୃଷ୍ଟାନ୍ତ ଆମେ ଦେଖିବା ଆଉ କେତୋଟି ବିଷୟ ଆମେ ଶିଖିବା। ଯେତେବେଳେ ହିସାବ ପ୍ରଭୁ ଦେଖିଲେ, ହଁ, ଖାତା କାଢ଼, ଖୋଲ, ଦେଖ କାହାର କେମିତି ହିସାବ ଅଛି। କାଢ଼ୁ କାଢ଼ୁ ଜଣଙ୍କର ମିଳିଲା ଓ 3 କୋଟି ଜଣେ ନେଇକି ପୁରା ଫେରାର। ଆଉ କୁଆଡ଼େ ଗଲା ତାକୁ ଜଣା ପଡ଼ୁନାହିଁ, ପଇସା ଦେଉନାହିଁ। ତାକୁ ଡକାଯାଉ। ଆଉ ତାକୁ ଡକାଗଲା। 3 କୋଟି ନେଇକି ପଳେଇଛି। କେତେ ଦିନ ତା ଟାଇମ୍ ପଳେଇଗଲାଣି, ଦେବାର ଟାଇମ୍ ପଳେଇଗଲାଣି। ଆଉ ସେ ଆସିଲା ଆଉ ପ୍ରଭୁଙ୍କ ପାଖରେ ତାଙ୍କୁ ଠିଆ କରାଇଗଲା ଆଉ ପଚାରିଲା, କାହିଁ ତୋର 3 କୋଟି ଟଙ୍କା ନେଇଥିଲୁ, କାହିଁକି ତୁ ଫେରଉନୁ? ସେ କହିଲା, ନାଇଁ, ପଇସା ପରା ନାହିଁ। ଲେଖାଇ ନାହିଁ, ମୁଁ ଆପଣଙ୍କୁ ଇଏ କରିକି କହୁଛି ଗୋଟେ ଇଏରେ। ନାଇଁ ପ୍ରଭୁ, ମୋ ପାଖରେ କିଛି ନାହିଁ, ମୁଁ ତମକୁ ନେଇଥିଲି, ଟାଇମ୍ ପଳେଇଲା, କିନ୍ତୁ ମୋ ପାଖରେ କିଛି ପଇସା ନାହିଁ। ତ ପ୍ରଭୁ ତା କହିଲେ, ତୁ ଗୋଟେ କାମ କର, ତୋର ତ ଟାଇମ୍ ହେଇଗଲା, ତୁ ଜାଣିଛୁ ମୁଁ ହିସାବ କିତାବର ପରମେଶ୍ୱର ପ୍ରଭୁ ଅଟେ। ତୋର ପିଲାମାନଙ୍କୁ ବିକିଦେ, ତୋର ସ୍ତ୍ରୀକୁ ବିକିଦେ। ଏଇଟା ଲେଖା ହେଇଛି, ମୁଁ ମୋ ପାଟିରେ କହୁନାହିଁ, ଲେଖାଯାଇଛି। ଦେଖନ୍ତୁ, 25 ପଦାରେ ଲେଖା ହେଇଛି, କିନ୍ତୁ ତାହାର ପରିଶୋଧ କରିବାକୁ କିଛି ନଥିବାରୁ, ତା ପାଖରେ କିଛି ନଥିଲା, 3 କୋଟି ନେଇଥିଲା, ତା ପାଖରେ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରିକି ପରିଶୋଧ କରିବାକୁ କହିଲେ। ତୁ ନିଜକୁ ବିକିଦେ, ତୋର ସ୍ତ୍ରୀକୁ ବିକେ, ତୋର ପିଲାମାନଙ୍କୁ ବିକେ, ଆଉ ତୋ ପାଖରେ ଯାହା ଅଛି ସବୁ ବିକେ, କିନ୍ତୁ ମୋତେ କ'ଣ ଦରକାର? ମୋ ପଇସା ମୋତେ ଦରକାର। ମୁଁ ହିସାବର ପରମେଶ୍ୱର ଅଟେ। ଯାହା ତୁ ନେଇଥିଲୁ ତାହା ମୋତେ ଦେବାକୁ ପଡ଼ିବ। ତାର ବାୟା ଛାଡ଼ିଗଲା ସେ ଲୋକଟାର। ସେ ଲୋକ କ'ଣ କରିବେ କିଛି ବୁଝା ପଡ଼ୁନାହିଁ। 3 କୋଟି ଟଙ୍କା ମୁଁ ନେଇଛି, ଏତେ ଦିନ ପଳେଇଗଲାଣି, ମୋର ଟାଇମ୍ ପଳେଇଗଲାଣି, ଏବେ ମୁଁ କ'ଣ, ମୋ ପାଖରେ ସମୟ ଆଉ ନାହିଁ। ଆଉ ଏ ସାମ୍ନାରେ ଯିଏ ଅଛନ୍ତି ପ୍ରଭୁ, ମୁଁ ତାଙ୍କୁ ଠକି ପାରିବି ନାହିଁ, ତାଙ୍କଠୁ ମୁଁ ପଳେଇ ପାରିବି ନାହିଁ। କୁଆଡ଼ୁ କରିବି, କ'ଣ କରିବି, ତାକୁ କିଛି ଜଣା ପଡ଼ିଲା ନାହିଁ। ପଇସା ତା ପାଖରେ ନାହିଁ, କ'ଣ କରିବ? ତା ପର ପଦରେ ଲେଖାଯାଇଛି 26ରେ, ତେଣୁ ସେହି ଦାସ ତାଙ୍କୁ କ'ଣ କଲା? ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ କ'ଣ କରିଦେବି? ଦେଇଦେବି ଆଜ୍ଞା। ନତମସ୍ତକ କଲା, ବିନତି କଲା, ପ୍ରାର୍ଥନା କଲା, ତାଙ୍କ ଚରଣରେ ଭୂମିଷ୍ଠ ପ୍ରଣାମ କରି କହିଲା, ପ୍ରଭୁ, ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ ଆଉ ସମୟ ଦିଅ। Give me some time, ମୋତେ କିଛି ସମୟ ଦିଅ, ମୁଁ କ'ଣ ପରିଶୋଧ କରିଦେବି। ଭୂମିଷ୍ଠ ପ୍ରଣାମ କଲେ, ତାଙ୍କୁ ୱର୍ସିପ୍ କଲେ ଟାଇପ୍ର। ଆଉ ମାଲିକକୁ ଆମେ ଏବେ ଯାଏ ଜାଣିଥିଲୁ ସେ ହେଉଛନ୍ତି ହିସାବ କିତାବର ଷ୍ଟ୍ରଙ୍ଗ, ଭେରି ଷ୍ଟ୍ରିକ୍ଟ। ଯାହା ଦେଇଛି ତାହା ନେବ, ଛାଡ଼ିବା ମାଲିକ ନାହିଁ। କିନ୍ତୁ ମାଲିକ ସେହି ହିସାବ କିତାବ ରଖିବା ମାଲିକ ବି ଜଣେ କେମିତି? ସେ ବହୁତ ଭଲ ମାଲିକ ଅଟନ୍ତି। ସେ କ'ଣ କହିଲେ? ଆଗକୁ ଲେଖାଯାଇଛି 27ରେ, ପଢ଼ ଆଜ୍ଞା ଟିକେ।
ସେଥିରେ ସେହି ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ ଓ ତାହାର ଋଣ କ୍ଷମା କଲେ।
Hallelujah.
Hallelujah.
Hallelujah, praise the Lord. ଆପଣଙ୍କର ହେଇଥିଲେ ଆପଣ ଟିକେ କୁଦିକି କରିଥାନ୍ତେ। ଆମର ଯଦି ସେମିତି ହେଇଥାନ୍ତା, ଏବେ ଭାବନ୍ତୁ ସେ ବ୍ୟକ୍ତି ପାଇଁ ଏହା କେତେ ବଡ଼ ବିଷୟ ହେଇଥାନ୍ତା। 3 କୋଟି ସେ ନେଇଥିଲା, 3 କୋଟି ସେ ନେଇଥିଲା, ଆଉ ତାର ସମୟ ପଳେଇଛି। ଏବେ ମାଲିକ କହୁଛି, ତୁ ତୋର ସବୁ ଯାକ ବିକିକି ଦେଇଦେ। ସେତେବେଳେ ଇଏ ଯେତେବେଳେ ଗିଡ଼ଗିଡ଼ଉଛି, ପ୍ରଭୁ ମୋତେ କ୍ଷମା କର, ମୋତେ ଆଉ କିଛି ସମୟ ଦିଅ, ମୁଁ ସବୁ ତୁମକୁ ଦେଇଦେବି। ସେଟା ମାଲିକ କହୁଛି, ମାଲିକକୁ ଦୟା ଆସିଲା, ସଦୟ ହେ ମାଲିକ କହିଲା, ବାବାରେ, ଗୋଟେ କାମ କରେ, ମୁଁ ତୋର ସବୁ ଋଣ କ'ଣ କରିଦେଲି? ମାଫ କରିଦେଲି। ତୋତେ 3 କୋଟି ଦେବାର ନାହିଁ, ତୁ 3 କୋଟି ଦେନା, ତୁ ଯା, ମୁଁ ତୋତେ କ'ଣ କରିଦେଲି? ଗୋଟେ ଶବ୍ଦ ୟୁଜ୍ କରାଯାଇଛି ସେଠି। ସେ ତାଙ୍କୁ କ'ଣ କରେ? ମୁକ୍ତ କଲେ ବୋଲି ଲେଖା ହେଇଛି ନା? ହଁ, ସେ ଲେଖା ହେଇଛି ତାହାକୁ ମୁକ୍ତ କରିଦେଲେ। କହିବା ହାଲେଲୁୟା, ହାଲେଲୁୟା। ଏତେ ବଡ଼ କର୍ଜରେ ଥିବା ବ୍ୟକ୍ତି, ଏତେ ଦୁଷ୍ଟ କରିଥିବା ବ୍ୟକ୍ତି, ଯଦି ମୁଁ ଆଜି ତାକୁ ଯଦି ମୁଁ ଇଏ କରିବି, ଆମେ ଯେତେ ପ୍ରଭୁଙ୍କ ପାଇଁ ଖରାପ କାମ କରୁଥାଉ ନା କାହିଁକି, ଯେତେ ଆପଣ ପ୍ରଭୁଙ୍କ ବିରୋଧରେ କାମ କରୁଥାନ୍ତୁ ନା କାହିଁକି, ଯେତେ ବଡ଼ ଦଣ୍ଡ ପ୍ରଭୁ ଆପଣଙ୍କ ପାଇଁ ରଖିଥାନ୍ତୁ ନା କାହିଁକି, ଏହି ଭାଇ ମୋ ବିରୁଦ୍ଧରେ କାମ କଲେ, ତାଙ୍କୁ ମୁଁ ମୃତ୍ୟୁ ଦଣ୍ଡ ଦେବି, ସେ କେତେ ବଡ଼ ଦଣ୍ଡ ଆପଣଙ୍କ ପାଇଁ ରଖିଥାନ୍ତୁ ନା କାହିଁକି, ବଟ୍ ଯେତେବେଳେ ଆପଣ ତାହାଙ୍କ ଚରଣରେ ଆସୁଛନ୍ତି, ଯାହା ବି ଆପଣ କରିଥାନ୍ତୁ ଆଜ୍ଞା, ବାଇବେଲରେ ଉଦାହରଣ ଅଛି। ଦ୍ୱିତୀୟ ରାଜାବଳୀ ବୋଧେ 20 ପର୍ବ, 19, 17, 18, 19, 20 ପର୍ବରେ ଜଣେ ବ୍ୟକ୍ତିଙ୍କ ବିଷୟ ଲେଖାଯାଇଛି, ହିଜିକିୟଙ୍କ ବିଷୟରେ ଲେଖାଯାଇଛି। ହିଜିକିୟ ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ। ସେ ବହୁତ ଧାର୍ମିକ ଲୋକ ଥିଲେ, ଭଲ ବ୍ୟକ୍ତି ଥିଲେ, ଧାର୍ମିକ ଲୋକ। ବାଇବଲ ଅନେକ ରାଜାମାନେ, ଦୁଷ୍ଟ ରାଜାମାନେ ଥିଲେ, ସେ ଧାର୍ମିକ ଲୋକ ଥିଲେ। ଆଉ ସେ କରୁ କରୁ ଗୋଟେ ଭୁଲ କରିଦେଲା ହିଜିକିୟଟା। ସେତେବେଳେ ପ୍ରଭୁ କହିଲେ, ତାକୁ ରୋଗରେ ଆକ୍ରାନ୍ତ କର। ସେ ଏମିତି ଗୋଟେ ପୀଡ଼ାରେ ପୀଡ଼ିତ ହେଲେ ଯେ ସେ ମରିବ, ନିତାନ୍ତ ମରିବ। ଯିଶାଇୟକୁ ପ୍ରଭୁ ପଠେଇଲେ, ତୁମେ ଯାଅ, ତାକୁ କୁହ ହିଜିକିୟ ନିତାନ୍ତ ମରିବ। ପାଇଲେ କି 20? ହଁ, 20 ପଦ ପଢ଼ନ୍ତୁ। ଏକ ବୋଧେ ପୀଡ଼ିତ ଲେଖା ହେଇଛି ସେଠି ବୋଧେ। ହଁ, ଦେଖ।
ସେ ସମୟରେ ହିଜକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ।
ହଁ, ହେଲା କି? ପ୍ରଭୁ କ'ଣ କହିଲେ? ତୁମେ ମରିବ, ତୁମେ ଏମିତି କାମ କରିଛ, ତୁମେ ମରିବ। You can't leave. ତୁମେ ଧାର୍ମିକ ଲୋକ ଥିଲ, କରୁ କରୁ ଗୋଟେ ଭୁଲ କରିଦେଲେ, you are going to die. ଆଉ ତୁମର ରାସ୍ତା ନାହିଁ। କ'ଣ ତୁମ ଘର ସଜାଡ଼। ସେମାନେ ସବୁ ଘର ବଡ଼ ସଜେଇକି ସେମାନେ ମରୁଥିଲେ ସେତେବେଳେ। ତୁମେ ଘର ସଜାଡ଼, ଯାହା କରବାର ଅଛି କର, ତୁମେ ମରବା ପାଇଁ ଯାଉଛ। ବଞ୍ଚିବା ପାଇଁ ତୁମେ କୌଣସି କାମ କରିନ, ଡିଜର୍ଭ କରୁନା, you will die. ପ୍ରଭୁ କହିଦେଲେ। ପ୍ରଭୁଙ୍କର ଯୋଜନା ଥିଲା you will, ତୁମେ ମରିବ, ପ୍ରଭୁଙ୍କର ଯୋଜନା ସେଟା ଥିଲା। ଆଉ ହିଜିକିୟଙ୍କ ବିଷୟ ସେଠି ଲେଖାଯାଏ ତା ପର ପଦରେ ପଢ଼ନ୍ତୁ ଆଜ୍ଞା ତାପରେ।
ଏଥିରେ ସେ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲେ। ଉତ୍ତାରେ ଯିଶାଇୟ ନଗରର ମଧ୍ୟ ଭାଗକୁ
ହିଜିକିୟ କ'ଣ କଲେ? ପ୍ରଭୁ ହିଜିକିୟ କହିଲେ, ତୁମେ ମରିବା ପାଇଁ ଯାଉଛ, I am going to kill you. ମୁଁ ତୁମକୁ ଦଣ୍ଡ ଦେଉଛି, ତୁମେ ଭୁଲ କଲ, ତୁମେ ପାପ କରିଛ, I am going to kill you, you don't deserve. ତୁମେ ବଞ୍ଚିବା ପାଇଁ ତୁମର ଯୋଗ୍ୟ ନାହିଁ, ମୁଁ ତୁମକୁ ମାରିବି। ରୋଗରେ ଆକ୍ରାନ୍ତ କରିଦେଲେ ତାଙ୍କୁ। ଅନେକ ରୋଗ ଏମିତି ହିଁ ଆସେ ନାହିଁ, ଆଉ ଏମିତି ବି ରୋଗ ବନାଯାଇଛି ସେମିତି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ। ଖ୍ରୀଷ୍ଟିଆନ ଲୋକମାନେ ଆଉଟ୍ ଅଫ୍ ଟ୍ରାକ୍ ଗଲେ ସେମାନଙ୍କୁ ଲଗାଯିବ। ଏ ରୋଗ କୁଆଡ଼ୁ ଆସିଲା? ପ୍ରଭୁ ଚାହିଁଲେ ରୋଗକୁ ରଖିପାରିନଥାନ୍ତେ, ସବୁ ସଫା କରିକି ବଢ଼ିଆ ଗୋଟେ ଜାଗା ବନେଇକି ଖ୍ରୀଷ୍ଟିଆନ ଲୋକମାନେ ରଖିଥାନ୍ତେ। ବଟ୍ ଏ ସବୁ କାହିଁକି ଅଛି? ଏ ବାତ୍ୟା, everything has kept for Christians. ପ୍ରତ୍ୟେକ ବିଷୟ। ଏବେ ଆଜ୍ଞା କହୁଥିଲେ, ସବୁ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ସୋଲାର ସିଷ୍ଟମ, ଗ୍ୟାଲେକ୍ସି, ସବୁ କିଛି ପୃଥିବୀ ପାଇଁ ରଖାଯାଇଛି। କାହିଁକିନା ପୃଥିବୀରେ ତାଙ୍କର ଲୋକମାନେ ଅଛନ୍ତି। ଏ ଯେତିକି ବି ଅଛି, ସେ ସବୁ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କର ରଖା, ସେମାନଙ୍କୁ ରାଇଟ୍ ଟ୍ରାକ୍ରେ ଆସିବା ପାଇଁ। ତାଙ୍କୁ କହିଦେଲେ, ରୋଗ ତାଙ୍କୁ ଦେଇଦେଲେ ହିଜିକିୟକୁ, ତୁ ମରିବୁ ଏ ରୋଗରେ, ତ ବଞ୍ଚିବାର ନାହିଁ। ସେତେବେଳେ ଲେଖାଯାଇଛି କ'ଣ? ସେ ମୁଁ ତ ମରିବି ଆଉ ଗଲା, ଆଉ ପ୍ରଭୁ କହିଦେଲେ ମରିଯିବି ଆଉ। ନାଇଁ, ନାଇଁ, ନାଇଁ। ସେ ଲେଖାଯାଇଛି, କାନ୍ଥ ଆଡ଼େ ମୁହଁ କରିକି ହି କ୍ରାଏଡ୍ ଲଟ୍। ସେ ବହୁତ କାନ୍ଦିଲେ, କ୍ରନ୍ଦନ କଲେ, ବିନତି କଲେ, ପ୍ରଭୁ ମୋତେ କ୍ଷମା କର, ମୋତେ ଆହୁରି ଜୀବନ ଦିଅ, ଆହୁରି ମୋତେ ବଚାଇ ଦିଅ, ମୁଁ ଭୁଲ କଲି, ମୁଁ ପାପ କଲି, ମୁଁ ଅଧର୍ମ କଲି, ମୋତେ କ୍ଷମା କରାଯାଉ। ସେ ରୋଦନ କରେ ବୋଲି ଲେଖାଯାଇଛି, ସେ କ୍ରନ୍ଦନ କରେ ବୋଲି ଲେଖାଯାଇଛି ଆଜ୍ଞା। ଆଉ ତା କେତେ ସୁନ୍ଦର, ତାପର କେତେ ସୁନ୍ଦର ପଦ ଲେଖାଯାଇଛି, ଶୁଣନ୍ତୁ ଆଜ୍ଞା।
ଏଥୁତ୍ତାରେ ଯିଶାଇୟ ନଗରର ମଧ୍ୟ ଭାଗକୁ ବାହାରି ଯିବା ପୂର୍ବେ ତାଙ୍କ ନିକଟରେ ସଦାପ୍ରଭୁ ବାକ୍ୟ ଉପସ୍ଥିତ ହେଲା, ଯଥା, ଫେରିଯାଅ ଓ ଆମ୍ଭ ଲୋକମାନଙ୍କ ଅଧିପତି ହିଜକିୟଙ୍କୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମର ଲୋତକ ଦେଖିଲୁ, ଦେଖ, ଆମ୍ଭେ ତୁମକୁ ସୁସ୍ଥ କରିବୁ।
ହାଲେଲୁୟା।
ତୃତୀୟ ଦିନରେ ସଦାପ୍ରଭୁ ଗୃହକୁ ଯିବ।
ସମସ୍ତେ କହିବେ ହାଲେଲୁୟା, ହାଲେଲୁୟା। ସେ କଥା କହିକି ଯିଶାଇୟ କ'ଣ ଯାଉଛନ୍ତି, ସହରରୁ ବାହାର ଯାଉଛନ୍ତି। ସହର ମଧ୍ୟ ଭାଗରେ ହେଇନାହାନ୍ତି, ସହର ମଧ୍ୟ ଭାଗରୁ, ସେଣ୍ଟର ପଏଣ୍ଟରୁ ବାହାରକୁ ଯାଇନାହାନ୍ତି। ସେହି ପ୍ରଭୁଙ୍କର ବାକ୍ୟ ସେହି ଯିଶାଇୟଙ୍କ ଉପରେ ଆସିଲା, କହିଲା, ଯାଅ, ପଛକୁ ଫେରି ଯାଅ, ଆଉ ଯାହାକୁ ତୁମେ କହିକି ଆସିଲ ଏବେ ତୁମେ ମରିବ, ଆମେ ତାର ଆୟୁ କ'ଣ କରିଦେଲୁ?
ବଢ଼େଇ ଦେଲୁ। ଆଉ ସୁନ୍ଦର କଥା ଲେଖାଯାଇଛି, ଆମେ ତାଙ୍କର ଲତକ ଲେଖେ। କ'ଣ ସେଇଟା? କ'ଣ ପଦ ଆଜ୍ଞା?
5 ପଦ।
ପଢ଼ନ୍ତୁ ଆଜ୍ଞା।
ଯଥା ଫେରିଯାଅ ଓ ଆମ ଲୋକମାନଙ୍କ ଅଧିପତି ହିଜକିୟାକୁ କୁହ, ସଦାପ୍ରଭୁ ତୁମ ପୂର୍ବପୁରୁଷ ଦାଉଦର ପରମେଶ୍ୱର ଏଇ କଥା କହନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ।
ଆମେ ତାର ପ୍ରାର୍ଥନା ଶୁଣିଲୁ।
ଆମ୍ଭେ ତୁମର ଲତକ ଦେଖିଲୁ।
ଆମ୍ଭେ ତୁମର କ'ଣ ଦେଖିଲୁ? ଲତକ। ଆମର ପରମେଶ୍ୱର ହିସାବ ରଖିବା ପରମେଶ୍ୱର, ସେ ସବୁ କିଛିକୁ ଦେଖନ୍ତି। ପ୍ରକାଶିତରେ ସୁନ୍ଦର ପଦ ଗୋଟେ ଲେଖାଯାଇଛି, ଆମେ ତୁମର କର୍ମ ଜାଣୁ। ପ୍ରକାଶିତ 2ର ବୋଧେ 2ର ଟିକେ କିଏ କାଢ଼ିକି ପଢ଼ନ୍ତୁ। ପ୍ରକାଶିତ 2ର 2 ଗୁଡ଼ାଏ ପଦରେ ଲେଖାଯାଇଛି। 2ର 2ରେ ଲେଖାଯାଇଛି, 19, 3ର 1ରେ, 3ର 15ରେ। 2ର 2 ପଢ଼ନ୍ତୁ ଆଜ୍ଞା।
ସେ ଏହା କହନ୍ତି, ଆମେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ଆମେ ତୁମର କର୍ମ, ତୁମର କାମ ଆଉ ତୁମର ଧୈର୍ଯ୍ୟ ଆମେ କ'ଣ ଜାଣିଛୁ। ମୁଁ ସବୁ ଜାଣିଛି, ମୁଁ ସବୁ ହିସାବ ରଖିବା ପରମେଶ୍ୱର। ଆପଣ କେମିତି ବସୁଛନ୍ତି, କି କାମ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ପ୍ରତ୍ୟେକ ବିଷୟକୁ ମୁଁ ଜାଣିଛି। ତାର ଯଦି 19 ପଦ ଆପଣ ଦେଖିବେ, 3ର 1ରେ, 3ର ସବୁ ଜାଗାରେ ଲେଖା ହେଇଛି, ମୁଁ ଆପଣଙ୍କର କାମ ଜାଣିଛି। ଆପଣ କେମିତି ବସୁଛନ୍ତି, କେଉଁ ଦିନ କେମିତି କାମ, ରାତିରେ କି କାମ କରୁଛନ୍ତି, ମନ ଶୁଣିଲା ବେଳେ ଲୋକମାନେ ନ ଦେଖିଲା ବେଳେ କି କାମ କରୁଛନ୍ତି, ଘର ଭିତରେ କି କାମ କରୁଛନ୍ତି, ଲୁଚି ଛୁପି କ'ଣ କରୁଛନ୍ତି, ସବୁ ଯାକ ମୁଁ ହିସାବ ରଖିଛି। କିଛି କିଛି ବି ଲୁଚା ନାହିଁ। ଲେଖା, ଯେଉଁଟା ଆପଣ ଅନ୍ଧକାରରେ କରୁଛନ୍ତି, ଯେଉଁଟା ଆପଣ କିଏ ଦେଖୁନାହାନ୍ତି ବୋଲି ଭାବୁଛନ୍ତି, ଗୋଟେ ଦିନ ସେଇଟା ଛାତ ଉପରେ ପ୍ରକାଶ ପାଇବ। କେହି ଲୁଚେଇ ପାରିବେ ନାହିଁ। ଯେଉଁଟା ତୁମ ବିଷୟ, ନିଜ ବିଷୟ, ମୁଁ ସେଇଟା ତୁମ ବିଷୟରେ ଜାଣିଛି ଆଜ୍ଞା। ଭଲ କରନ୍ତୁ କିମ୍ବା ମନ୍ଦ କରନ୍ତୁ, ଖାଲି ଖରାପ କାମକୁ ଦେଖନ୍ତି ନାହିଁ, ଆପଣଙ୍କର ଲତକକୁ ମଧ୍ୟ ସେ ଦେଖନ୍ତି, ଆପଣଙ୍କର ପ୍ରାର୍ଥନାକୁ ମଧ୍ୟ ସେ ଦେଖନ୍ତି। ଲୋକ ନ ଦେଖିଲା ବେଳେ କେତେ ଆପଣ ଭାଙ୍ଗି ପଡ଼ିକି କାନ୍ଦୁଛନ୍ତି, that also He watch. ସେଇଟା ବି ସେ ଦେଖନ୍ତି। ଖାଲି ଦେଖନ୍ତି ନାହିଁ, ସେ ସେହି ଅନୁସାରେ କର୍ମ ମଧ୍ୟ କରନ୍ତି। ଯେତେବେଳେ ସେ କାନ୍ଦିଲେ, ହିଜିକିୟ କାନ୍ଦିଲେ, ରୋଦନ କଲେ, ଗଡ୍, ମୁଁ କ'ଣ କରିବି, ମୋତେ କ୍ଷମା କର, ମୋତେ ଆହୁରି ସମୟ ଦିଅ, ମୁଁ ଭୁଲ କଲେ, ମୋତେ କ୍ଷମା କର। ପ୍ରଭୁ କହିଲେ, ହିଜିକିୟ, ମୁଁ ତୁମର ଆୟୁ ବଢ଼େଇ ଦେଉଛି। କେତେ ବର୍ଷ ବଢ଼େଇ ଦେଲେ ଆଜ୍ଞା? 15 ଇୟର୍ସ ତାହାଙ୍କୁ ବଢ଼େଇ ଦେଲେ। ଏଠି ଯେଉଁଟା ଆମେ ଉଦାହରଣ ଦେଖୁଛୁ କ'ଣ, ସେ ଦାସଟା ବିନତି କରି କହିଲା, ମାଲିକ, ମୋତେ ସମୟ ଦିଅ, ମୁଁ ସବୁ ପରିଶୋଧ କରିଦେବି। ତ ତାଙ୍କର ମାଲିକ କ'ଣ କଲେ? ଏଠି 27 ପଦ ଲେଖା ହେଇଛି, ମାଥିଉ ଆମର ଆସିବା, ସେଥିରେ ତାହାର ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ। ଠିକ୍ ଅଛି, ମୁଁ କ୍ଲିୟର କରିଦେଲି, ଯା, जी ले अपनी जिंदगी ଟାଇପ୍ର କରିଦେଲି, go, live your life. 3 କୋଟି ଦେବାର ଥିଲା। ଆପଣ କାହାକୁ ଛାଡ଼ କରୁଛନ୍ତି କେତେ ପଇସା? See, what we learn, ଯେଉଁଟା ଆମେ ଶିଖୁଛୁ ଆମର ମାଲିକ ଠାରୁ, ଆମେ ସେଇଟା କରିବାର ଅଛି, ହଁ କି ନାହିଁ? ଯେଉଁଟା ଆମେ ଶିଖୁଛୁ ପ୍ରଭୁଙ୍କ ଠାରୁ, ସେଇଟା ଆମେ ଏଠି ଏକା ଆପଣ ଦେଖିବେ। ସେଇଟା ଯେଉଁଟା ଆମେ ଶିଖୁଛୁ, ଯିଏ ମାଲିକ ଆମକୁ ଶିଖାଉଛନ୍ତି, ସେ ମାଲିକ ଠାରୁ ଶିଖିକି ଆମେ ସେମିତି ହେବାର ଅଛି ଆଜ୍ଞା। ଆଗକୁ ମୁଁ କହିବି ଆପଣଙ୍କୁ। ତ କହିଲେ, "Go, live your life." 3 କୋଟି ଟଙ୍କା କ୍ଷମା କରିଦେଲେ। କେତେ ଖୁସିରେ ସେ ବ୍ୟକ୍ତି ଯାଇଥିବ, ପୁରା ମୁକ୍ତ କରିଦେଲେ। ଯିଶାଇୟ ପୁସ୍ତକର ଗୋଟେ ଜାଗାରେ ଲେଖା ହେଇଛି କି ଯିଶାଇୟ 1ର 18ରେ ଲେଖାଯାଇଛି, ପଢ଼ନ୍ତୁ ଆଜ୍ଞା। ଯିଶାଇୟ 1ର 18ରେ ବହୁତ ବଡ଼ କଥା ଲେଖା ହେଇଛି, ବହୁତ ବଡ଼ କଥା। 1ର 18ରେ। Praise the Lord. Hallelujah.
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
ସଦାପ୍ରଭୁ କହନ୍ତି, ଆସ, will talk. କାହାକୁ କହୁଛନ୍ତି? ଇସ୍ରାଏଲ ଲୋକମାନଙ୍କୁ। କମ୍, ଆସ, ଆମେ କଥାବାର୍ତ୍ତା କରିବା। କିନ୍ତୁ କେହି ଯାଉନାହାନ୍ତି ଆଜି କଥାବାର୍ତ୍ତା କରିବା ପାଇଁ ପ୍ରଭୁଙ୍କ ସହିତ। ଆସ, ଆମେ ପ୍ରତ୍ୟୁତ୍ତର, ଉତ୍ତର ପ୍ରତ୍ୟୁତ୍ତର କରିବା। ଆଗକୁ କହେ।
ତୁମ୍ଭମାନଙ୍କର ପାପ ସବୁ
ଯଦି ତୁମ୍ଭମାନଙ୍କର ପାପ
ସିନ୍ଦୁର ବର୍ଣ୍ଣ ପରି ହେଲେ,
ସିନ୍ଦୁର ଭଳିଆ ଲାଲ ଟକ ଟକ ଯଦି ଅଛି,
ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ତାକୁ ଆମେ ହିମ ଭଳିଆ କରିଦେବୁ, ଶୁକ୍ଳ ବସ୍ତ୍ର ସଫା କରିଦେବୁ, ଧଳା କରିଦେବୁ।
ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ,
ଯଦି ସେଟା ଲୋହିତ ବର୍ଣ୍ଣ ପରି ହେଇଛି,
ମେଷଲୋମ ପରି ହେବ।
ଆମେ ତାକୁ ମେଷଲୋମ ଭଳିଆ କରିଦେବୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କୋଉ ବୋଝରେ ଆପଣ ଆକ୍ରାନ୍ତ ଅଛନ୍ତି, କୋଉ ସମସ୍ୟାରେ ଆପଣ ଅଛନ୍ତି, କୋଉ ବିପଦରେ ଆପଣ ଅଛନ୍ତି, ଆସନ୍ତୁ, ଆସନ୍ତୁ, ପାଖକୁ ତ ଆସନ୍ତୁ ପ୍ରଥମେ, ମୋ ସିଂହାସନକୁ ତ ଆସନ୍ତୁ ପ୍ରଥମେ, ମୋ ସମ୍ମୁଖକୁ ତ ଆସ ପ୍ରଥମେ। ଏ ସମସ୍ୟା ଅଛି, ଯାଉନି ଯାଉନି, ଏମିତି ହେଲା, ସେମିତି ହେଲା, କେମିତି ହେଲା, କେମିତି ହେଲା। କମ୍, ମୋ ପାଖକୁ ତ ଆସ, then I will do it. ପ୍ରଥମେ ଆସ। ସିନ୍ଦୁର ବର୍ଣ୍ଣ ପରି ହେଲେ ମୁଁ ତାକୁ ୱାଶ କରିଦେବି, କ୍ଲିନ୍ କରିଦେବି। ଲୋହିତ ବର୍ଣ୍ଣ ହେଲେ ମୁଁ ତାକୁ ମେଷ ଲୋମ ଭଳିଆ କରିଦେବି। That power I have, but you have to come. ମୁଁ ସେଟା କରିଦେବି, ସେଥିପାଇଁ ତୁମକୁ ଆସିବାକୁ ପଡ଼ିବ। ସବୁର ହିସାବ ରଖିଛନ୍ତି। ଆପଣ କେତେ ଆପଣଙ୍କର ସିନ୍ଦୁର ବର୍ଣ୍ଣ ହେଇଛି, ସେ ହିସାବ ରଖିଛନ୍ତି। ଆପଣଙ୍କର କର୍ମ କେତେ କ'ଣ ହିସାବ ଅଛି ଆଜ୍ଞା। ସେଠୁ ବଞ୍ଚିବା ପାଇଁ ଗୋଟେ ରାସ୍ତା, ତାହାଙ୍କ ପାଖକୁ ଯିବାକୁ ପଡ଼ିବ।
Hallelujah.
Hallelujah. ଆପଣଙ୍କର ଆଉ ରାସ୍ତା ନାହିଁ, ନାଇଁ ଆଉ କୁଆଡ଼େ ଯାଏ, କୁଆଡ଼େ ଗୋଟେ ବଞ୍ଚିଯିବି, କୁଆଡ଼େ ପଳେଇକି ନାଇଁ। ଗୋଟେ ହିଁ ରାସ୍ତା, ତାହାଙ୍କ ସିଂହାସନ ପାଖକୁ ଆସିକି ଯେତେବେଳେ ଆପଣ ବିନତି କରିବେ, you pray, ଯେତେବେଳେ ଆପଣ ବିନତି କରନ୍ତି, 3 କୋଟି ହଉ କିମ୍ବା 300 କୋଟି ହଉ କିମ୍ବା 3100 କୋଟି ହଉ, ସେ ଏମିତି ଆପଣଙ୍କୁ କ୍ଷମା କରିଦେବେ। Praise the Lord, hallelujah. କେତେ କରୁଣାମୟ ଦୟାର ସାଗର। ଆସୁ ସେଇ ସଦା ପ୍ରଭୁଙ୍କ ପାଇଁ ଅଳ୍ପ ଆମେ କରତାଳି ଦେଇ ତାଙ୍କର ଆମେ ଧନ୍ୟବାଦ କରିବା। ପ୍ରଭୁଙ୍କର ପ୍ରଶଂସା ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ସେହି ଅନୁଗ୍ରହକୁ ଫିଲ୍ କରନ୍ତୁ। ପ୍ରଭୁ ଚାହୁଁଛନ୍ତି ଆଜ୍ଞା। ଆମେ ସାକ୍ଷ୍ୟ ପାଇଁ କାହିଁକି ସମୟ ଦେଉଛୁ? We have to live Him. ତାହାଙ୍କୁ ଆମ ଜୀବନରେ ବଞ୍ଚିବାର ଅଛି ଡେ ଟୁ ଡେ ଲାଇଫ୍ରେ। ଏଇଟା ନାଇଁ ଏଠି ଆସିକି ଆମେ ଦୁଇ ପଦ ଆପଣଙ୍କୁ କହିଦେଲୁ, ଆପଣ ବାହାରିକି ଗଲେ, ପୁନର୍ବାର ସେମ୍ ଲାଇଫ୍। ଏଇଟା ନାହିଁ, it's not a Christian life. ଏଇଟା ଖ୍ରୀଷ୍ଟିଆନ ଜୀବନ ନାହିଁ। ଆମେ ଯୀଶୁଙ୍କୁ ଦୈନନ୍ଦିନ ଜୀବନରେ ଫିଲ୍ କରିବାର ଅଛି, ଆମେ ତାହାଙ୍କ ସହିତ ଚାଲିବାର ଅଛି। ପ୍ରେରିତମାନଙ୍କ ବିଷୟ ଲେଖାଯାଇଛି, ପବିତ୍ର ଆତ୍ମା ସେମାନଙ୍କୁ ମନା କରୁଥିଲା ବେଳେ, ଏ ସେ ଗାଁକୁ ଯା ନା, ସେ ଗାଁକୁ ଯା, ତାର ପାଖକୁ ଯା, ଏଇଟା ଖାନା, ଏମିତି ପବିତ୍ର ଆତ୍ମା ସେମାନଙ୍କୁ ପରିଚାଳନା କରୁଥିଲା। ଆଜି ତ କ'ଣ ହେଉଛି ସେଟା ଆମେ ବି ଜାଣିପାରୁ, ଆମେ ବି ନିଜେ କନଫ୍ୟୁଜ୍ ଅଛୁ। ଯେତେବେଳେ ଆମେ ତାହାଙ୍କ ପାଖକୁ ଯାଉ, ଆପଣଙ୍କର ଯାହା ବି ଥାଉ, it's not about what you have. କେତେ ବଡ଼ ସମସ୍ୟା ଆପଣଙ୍କ ପାଖରେ ଅଛି, କେତେ ବର୍ଷର ସମସ୍ୟା, କେତେ ବର୍ଷର ରୋଗ, ରୋଗ କ'ଣ ଆଜ୍ଞା, ରୋଗ କ'ଣ ସମସ୍ୟା? ଯୀଶୁ ମଧ୍ୟ ସେଇ କଥା କହିଲେ, ହେଇ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, କମ୍, ଆସ ଏଠି, ମୁଁ ତୁମକୁ କ'ଣ କରିଦେବି? ବିଶ୍ରାମ ଦେବି। Nobody can give this. କେହି ଦେଇପାରିବେ ନାହିଁ ବିଶ୍ରାମ। ପରିଶ୍ରାନ୍ତ ବୋଲେ ଖାଲି ବାହାରି ଯାଇଥିବା ଲୋକ କଥା ନାହିଁ। What ever, ଚିନ୍ତାରୁ ବିଶ୍ରାମ ହଉ, ରୋଗରୁ ବିଶ୍ରାମ ହଉ, ଟେନସନରୁ ବିଶ୍ରାମ ହଉ, ଅଭାବରୁ ବିଶ୍ରାମ, what ever, ଜୀବନ ଶାନ୍ତି କେଉଁଠି ନାହିଁ। ଶାନ୍ତି ରାଜା ଯୀଶୁଙ୍କ ପାଖରେ ହିଁ ସେଇଟା ଅଛି। ତ ପ୍ରଭୁ ତାଙ୍କୁ କହିଲେ, ଯା, ମୁଁ ତତେ କ'ଣ କରିଦେଲି? ମୁକ୍ତ କରିଦେଲି। Free, free from tension, free from ସମସ୍ୟା, ସବୁ ବିଷୟରୁ ମୁଁ ଫ୍ରି କରିଦେଲି। Go, live your life. କାହିଁକି ତୁ ମୋଠି ବିନତି କଲୁ, କାହିଁକି ତୁ ମୋ ସମ୍ମୁଖରେ ତୁ କ୍ରନ୍ଦନ କଲୁ, କାହିଁକି ତୁ ମୋ ନିକଟରେ ପ୍ରାର୍ଥନା କଲୁ, I am giving you new life. Go, there is no more sins. ଆପଣଙ୍କ ପାଖରେ ଆଉ କିଛି କର୍ଜ ରହିଲା ନାହିଁ। You are free. ଯାଇକି ସୁନ୍ଦର ଜୀବନ ବଞ୍ଚ।